ରାଜ୍ୟ ରାଜନୀତିର ନୂଆ ସମୀକରଣ ଏବଂ ଖସିଲା ବିଜେଡି, ଉଠିଲା କଂଗ୍ରେସ, ଏହା ହେଉଛି ଆଜିର ବିଷୟବସ୍ତୁ ଆମର ଆଲୋଚନାର। ଏବଂ ଇଏ ରାଜ୍ୟ ରାଜନୀତିର ଏକ ନୂଆ ସମୀକରଣର ସଂକେତ ଦେଉଛି ବା ସନ୍ଦେଶ ଦେଉଛି ଯେ ପ୍ରକୃତରେ ବିଜୁ ଜନତା ଦଳ ତୃତୀୟ ସ୍ଥାନକୁ ଖସିବା ପରେ କଂଗ୍ରେସ କ୍ୟାମ୍ପ ଏବେ ଉତ୍ସାହିତ। କମ୍ ସେ କମ୍ ଯେଉଁ ସ୍ଥାନଟି କଂଗ୍ରେସ ଖୋଜୁଥିଲା ଦୀର୍ଘ ଦିନ ଧରି, ଦ୍ୱିତୀୟ ସ୍ଥାନକୁ ଆସିବା, ସେଥିରେ ଆଜି ସେ ସଫଳ ହୋଇଛି ଏବଂ ସେ ସ୍ୱପ୍ନଟି ପୂରଣ ହୋଇଛି। କିନ୍ତୁ କଂଗ୍ରେସ ସେମିତି ଗୋଟେ ଆଖିଦୃଶିଆ ପ୍ରଦର୍ଶନ କରିପାରିଲାନି ଯାହା ଆଶା କରାଯାଉଥିଲା କଂଗ୍ରେସ ଠାରୁ। ଏବଂ ବିଜେଡି ସବୁଠାରୁ ନୈରାଶ୍ୟଜନକ ପ୍ରଦର୍ଶନ କରିଛି ଏହି ଉପନିର୍ବାଚନରେ। ଏବଂ ସ୍ନେହାଙ୍ଗିନୀ ଛୁରିଆ, ଯାହାଙ୍କୁ ଅତାବିରାରୁ ଆଣିକରି ପ୍ରାର୍ଥୀ କରିଥିଲା ବିଜୁ ଜନତା ଦଳ, ତାହା ଏକ ଭୁଲ ପ୍ରମାଣିତ ହୋଇଛି, ଭୁଲ ପ୍ରୟୋଗ ବା ଭୁଲ ଏକ୍ସପେରିମେଣ୍ଟ ବୋଲି କୁହାଯାଉଛି। କିନ୍ତୁ ତାକୁ ବିଜୁ ଜନତା ଦଳର ନେତା କେମିତି ସ୍ୱୀକାର କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ କ'ଣ ରାଜ୍ୟର ରାଜନୀତିରେ ନୂଆ ସମୀକରଣଟି ସୃଷ୍ଟି ହେଉଛି ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ ଦୀର୍ଘ ଦିନ ଧରି ଥିବା କ୍ରେଜ୍ଟି, ତାକୁ ନେଇକରି ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଲା କି ନବୀନ ପଟ୍ଟନାୟକ ତାଙ୍କର ଧୀରେ ଧୀରେ ଚମକ ହରାଉଛନ୍ତି କି ଓଡ଼ିଶା ରାଜନୀତିରେ, ଏବଂ ଖାସ କରି ବିଜୁ ଜନତା ଦଳ ଆକର୍ଷଣ ହରାଉଛି କି ଏବଂ କ୍ଷମତାରୁ ଯିବା ପରେ ଦଳ ଆକର୍ଷଣ ହରାଇବା ଆରମ୍ଭ କଲା କି ବା କ୍ଷମତାରୁ ଯେଉଁ ଦଳ ଯାଏ ସେଇ ଦଳ ଉପରେ ଆସ୍ଥା କମିଯାଏ କି, ଇଏ ବି ଏକ ବଡ଼ ପ୍ରଶ୍ନ। ଏବଂ ଭାରତୀୟ ଜନତା ପାର୍ଟି ଜିତିବାର ଏକ ବଡ଼ ଆଧାର ହେଲା କି ଜୟ ଢୋଲକିଆଙ୍କୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିବା। ଆସନ୍ତୁ ପ୍ରଥମେ ଏକ ରିପୋର୍ଟ ଦେଖିନେବା, ତାପରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା, କାରଣ ତମାମ ଅତିଥି ଆମ ସହିତ ଯୋଡ଼ି ହୋଇସାରିଲେଣି। ନୂଆପଡ଼ା ପାଇଲା ନୂଆ ବିଧାୟକ, ବାଜି ମାରିନେଲା ବିଜେପି। ଜୟଙ୍କ ଜୟ ଜୟକାରରେ କମ୍ପୁଛି ନୂଆପଡ଼ାରୁ ରାଜଧାନୀ ଭୁବନେଶ୍ୱର। ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ବିଜୟ ପରେ ସୃଷ୍ଟି ହୋଇଛି ଉତ୍ସବମୟ ବାତାବରଣ। ଜୟଙ୍କୁ ସମର୍ଥନ କରୁଥିବା ଏବଂ ବିଜେପିକୁ ଭଲ ପାଉଥିବା ସମର୍ଥକ, ନେତା, କର୍ମୀ ଉତ୍ସବ ମନାଇଛନ୍ତି। ଜୟ ରୋଡ୍ ଶୋ କରି ନୂଆପଡ଼ାବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏପଟେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମଧ୍ୟ ସମାନ ଦୃଶ୍ୟ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଦଳର ରାଜ୍ୟ ସଭାପତିଙ୍କ ସମେତ ମନ୍ତ୍ରୀ, ବିଧାୟକ, ନେତା ଏବଂ କର୍ମୀ ପାଳିଛନ୍ତି ବିଜୟ ଉତ୍ସବ।
ଇ ଜିତ ଖାଲି ଏକଲା ମୋର ଜିତ ନୁହେଁ, ନୂଆପଡ଼ା ଅଞ୍ଚଳର ଜିତ ଅଛେ, ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନର ସରକାରର ଜିତ ଅଛେ, ଯଶସ୍ୱୀ ପ୍ରଧାନମନ୍ତ୍ରୀର ଜିତ ଅଛେ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କ ଜିତ ଅଛେ ଏବଂ ମୋର ବାପା ସ୍ୱର୍ଗତ ରାଜୁ ଭାଇ ଢୋଲକିଆଙ୍କ ଜିତ ଅଛେ।
ଦୁର୍ନୀତି ନଥାଇକିରି ଲୋକଙ୍କ ପାଖରେ ପହଞ୍ଚିକିରି ତାଙ୍କର ଯେଉଁ ସେବା ଯୋଗାଇ ଦେଇଯାଉଥିଲା, ସେଥିପାଇଁ ସେମାନେ ଏତେ ଖୁସି ହେଇକିରି ସିଏ ଆଜି ଆମକୁ ଆଶୀର୍ବାଦ କରିଛନ୍ତି, ଯେଉଁଟାକି 85,000 87,000 ଭୋଟରେ ଆମେ ଆଜି ବିଜୟ ଲାଭ କରିଛୁ।
ନୂଆପଡ଼ା ଉପନିର୍ବାଚନ ଉପରେ ସାରା ରାଜ୍ୟର ନଜର ଥିଲା, ଆଉ ଗଣତି ଆରମ୍ଭରୁ ଆଗରେ ଚାଲିଥିଲେ ଜୟ। ଗଣତି ଶେଷରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ 83,748ରୁ ଅଧିକ ଭୋଟରେ ବିଜୟୀ ହୋଇଛନ୍ତି। ଜୟଙ୍କୁ ମିଳିଛି 1,23,869 ଭୋଟ। ତାଙ୍କ ପଛକୁ ରହିଛନ୍ତି କଂଗ୍ରେସର ଘାସିରାମ ମାଝୀ। ଘାସିରାମଙ୍କୁ ମିଳିଛି ମାତ୍ର 40,121 ଖଣ୍ଡ ଭୋଟ। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ 38,408 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ଅଛନ୍ତି। ନୂଆପଡ଼ା ଉପନିର୍ବାଚନରେ ବିଜେପିର ଅତ୍ୟନ୍ତ ଉଚ୍ଚକୋଟୀର ପ୍ରଦର୍ଶନ ପରେ କୃତଜ୍ଞତା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ନୂଆପଡ଼ାର ବିକାଶ ପାଇଁ ସମ୍ପୂର୍ଣ୍ଣ ପ୍ରତିବଦ୍ଧ ବୋଲି କହିଛନ୍ତି।
ଆମେ ଯେଉଁ ସମୃଦ୍ଧ ଓଡ଼ିଶା ବିକଶିତ ଭାରତ କଥା କହୁଛନ୍ତି, ଆଜି ସେଆଡ଼କୁ ଆଜି ଲୋକଙ୍କର ଯେଉଁ ପରିବର୍ତ୍ତନର ସ୍ୱର ଆଜି ଆମେ ଦେଖିବା ପାଇଁ ପାଇଛନ୍ତି ନିଶ୍ଚିତ ଭାବରେ, ସେଥିପାଇଁ ମୁଁ ନୂଆପଡ଼ାବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା।
ଦୀର୍ଘ 11 ବର୍ଷ ପରେ ନୂଆପଡ଼ାରେ ପୁଣି ପଦ୍ମ ଫୁଟିଛି। ଆଉ ପ୍ରଥମ ଥର ପାଇଁ ନୂଆପଡ଼ାରେ ତୃତୀୟ ସ୍ଥାନକୁ ଖସି ଯାଇଛି ବିଜେଡି। Bureau report, Kanak news. ତ ପ୍ରଥମ ଥର ପାଇଁ ଉପନିର୍ବାଚନ ଇତିହାସରେ ଏମିତି ଏକ ସ୍ଥିତି ଦେଖିବାକୁ ମିଳିଛି ଯେଉଁଠି କଂଗ୍ରେସ ଦ୍ୱିତୀୟ ସ୍ଥାନରେ ଏବଂ ବିଜୁ ଜନତା ଦଳ ତୃତୀୟ ସ୍ଥାନକୁ ଆସିଛି ଏବଂ ଭାରତୀୟ ଜନତା ପାର୍ଟି ନୂଆପଡ଼ା ଇତିହାସରେ ଏକ ବଡ଼ ବ୍ୟବଧାନରେ ନିର୍ବାଚନ ଜିତିଛି। ଏହାର ପ୍ରମୁଖ କାରଣ କ'ଣ ଏବଂ ଯେଉଁ ଚର୍ଚ୍ଚାଟି ଆରମ୍ଭ ହୋଇଛି ବର୍ତ୍ତମାନ ପରିସ୍ଥିତିରେ ତାହା ହେଉଛି ଯେ ରାଜ୍ୟରେ ଏକ ନୂଆ ସମୀକରଣ ସୃଷ୍ଟି ହେବ କି, ରାଜ୍ୟ ରାଜନୀତିରେ ସମୀକରଣ ବଦଳିବ କି ଏବଂ କ'ଣ ସଂକେତ ଦେଉଛି ଏ ନୂଆପଡ଼ା ଜନାଦେଶ, ଏ ସମ୍ପର୍କିତ ଆଲୋଚନାକୁ ଆମେ ଆଗକୁ ବଢ଼ାଇବା। ଆଲୋଚନା କରିବା ପାଇଁ ଯେଉଁ ଅତିଥି ଆସି ଉପସ୍ଥିତ ଅଛନ୍ତି ସମସ୍ତଙ୍କ ସହିତ ଆପଣଙ୍କର ପରିଚୟ ମୁଁ କରାଇଦେବାକୁ ଚାହୁଁଛି। ଆମ ସହିତ ଦିଲ୍ଲୀପ ମଲ୍ଲିକ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆମ ସହିତ ଜଗଦାନନ୍ଦ ପ୍ରଧାନ, କଂଗ୍ରେସର ମୁଖପାତ୍ର, ଦଳର ବରିଷ୍ଠ ନେତା ଉପସ୍ଥିତ ଅଛନ୍ତି। ଆମ ସହିତ ତୁମ୍ଭନାଥ ପଣ୍ଡା, ବିଜୁ ଜନତା ଦଳର ମୁଖପାତ୍ର। ଆମ ସହିତ ଦିଲ୍ଲୀପ ବିଷୋୟୀ, ବରିଷ୍ଠ ସାମ୍ବାଦିକ ମଧ୍ୟ ଯୋଡ଼ି ହୋଇଛନ୍ତି ଏବଂ ରାଜନୀତି ସମୀକ୍ଷକ ଡକ୍ଟର ଅମ୍ବିକା ପାଣି ମଧ୍ୟ ଖୁବ୍ କମ୍ ସମୟ ଭିତରେ ଆମ ସହିତ ଯୋଡ଼ି ହେବେ। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ତୁମ୍ଭନାଥ ପଣ୍ଡା, ଯେଉଁ କଥାଟିକୁ ଆମେ ଆଲୋଚନା କରିବାକୁ ଚାହୁଁଛୁ ତା ହେଉଛି ଯେ ବିଜୁ ଜନତା ଦଳ ସବୁଠୁ ବଡ଼ ଜିନିଷ ହେଉଛି ଆପଣ କେତେ ଭୋଟ ପାଇଲେ ନ ପାଇଲେ ତା ଯେତିକି ବଡ଼ କଥା ନୁହେଁ, ସବୁଠାରୁ ବଡ଼ କଥା ହେଉଛି ଆଜିର ଦିନରେ ଯେ ଆପଣ ତୃତୀୟ ସ୍ଥାନକୁ ଖସି ଆସିବା।
ନାଇଁ, ଦେଖନ୍ତୁ, ଆଜି ନିର୍ବାଚନ ସରିଛି। ପ୍ରଥମେ ତ ବିଜୟୀ ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ଆମେ ଦଳ ତରଫରୁ ଅଭିନନ୍ଦନ ଜଣାଉଛୁ। ଆମ ସଭାପତି ଅଭିନନ୍ଦନ ଜଣାଇ ସାରିଲେଣି ଏବଂ ନୂଆପଡ଼ାବାସୀଙ୍କର ଯେଉଁ ରାୟ ଅଛି, ସେ ରାୟକୁ ଆମେ ଗ୍ରହଣ କରୁଛୁ, ସାଦରେ ଗ୍ରହଣ କରୁଛୁ।
ଆଜ୍ଞା।
ଆପଣ ଆଜି ଯେଉଁ ରାୟ ଆସିଛି, ସେ ରାୟକୁ କିଭଳି ଭାବେ ଆମେ ଅନୁଶୀଳନ କରିବୁ ତା ତ କିଛି ସମୟ ଲାଗିବ କିଛି। କିନ୍ତୁ ଆମେ ଯେଉଁ ଆପଣ ଦ୍ୱିତୀୟ ସ୍ଥାନ, ତୃତୀୟ ସ୍ଥାନ କଥା କହିଲେ, ସିଏ ଗୋଟେ ଉପନିର୍ବାଚନରେ ଗୋଟେ ନିର୍ବାଚନ ମଣ୍ଡଳୀରେ ଯିଏ ଆମର ନେତା ଥିଲେ ଦୀର୍ଘ ଦିନ ଧରି, 20 ବର୍ଷ ଧରି, ତାଙ୍କର ପୁଅକୁ ନେଇଗଲେ ପ୍ରାର୍ଥୀ ଶେଷ ମୁହୂର୍ତ୍ତରେ। ଆମେ ଏଭଳି ପ୍ରତିକୂଳ ପରିସ୍ଥିତିରେ ଗୋଟେ ସମ୍ମୁଖୀନ ହେଲୁ ନିର୍ବାଚନକୁ ଏବଂ ସେ ନିର୍ବାଚନରେ ଆମେ ଆମର we have tried our best, ଆମେ ସବୁଠୁ ଭଲ ଆମେ ଦେଇଛୁ ସବୁ ନେତାମାନେ।
କୋଉଠି ଅସୁବିଧା ରହିଗଲା ବୋଲି ଆପଣଙ୍କୁ ଲାଗୁଛି?
ଆମେ ଟିକେ ଅନୁଶୀଳନ କରିବୁ, ଆମକୁ ଟିକେ ସମୟ ଦରକାର। କାହିଁକି ନା ୟା ଭିତରେ କେବଳ ଯେ ଆମର ଏଇଟା ରେଜଲ୍ଟ, ଏଇଟା ବିଜୁ ଜନତା ଦଳ ବିପକ୍ଷରେ ବା ଭାରତୀୟ ଜନତା ପାର୍ଟି ସପକ୍ଷରେ ସେୟା ନୁହଁ। ଏ ନିର୍ବାଚନ ଅନେକ ପ୍ରଶ୍ନ ବି ସୃଷ୍ଟି କରିଛି। ଆମେ ତାର ସଦ୍ୟତମ ଉଦାହରଣ ବି ଆମେ ଦେଖି ସାରିଲୁଣି, ପୋଷ୍ଟ ଇଲେକ୍ସନ ଯାହା ଯାହା ସବୁ ଦେଖିବାକୁ ମିଳୁଛି ସେଠି, ଯେ କେଉଁଭଳି ଭାବେ ସରକାର ଚାହିଁଲେ ପ୍ରଭାବିତ କରିପାରିବେ ନିର୍ବାଚନ ପ୍ରକ୍ରିୟାକୁ, ତାର ମଧ୍ୟ
ପୂର୍ବରୁ ଆପଣ କରୁଥିଲେ ଏବଂ ଏବେ ଭାରତୀୟ ଜନତା ପାର୍ଟି କଲା।
ନାଇଁ, ତା ପୂର୍ବରୁ ଆମେ କ'ଣ କରିଥିଲୁ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଏଇ ଇଲେକ୍ସନରେ କ'ଣ କଲେ, ତା ବିଷୟରେ ଟିକେ ଆଜ୍ଞା ସମୟ ଲାଗିବ ଆମକୁ ଆଲୋଚନା
କରିବା ପରିବର୍ତ୍ତେ ଏକଦମ ସରେଣ୍ଡର ଓ ଆତ୍ମସମର୍ପଣ ପରି ଲାଗିଗଲା।
ଆପଣଙ୍କୁ ଲାଗିଲା ଆତ୍ମସମର୍ପଣ? ଆମର ଗୋଟେ ଲଢୁଆ ପାର୍ଟି ଆଜ୍ଞା, ମାଇକ୍ରୋ ମ୍ୟାନେଜମେଣ୍ଟ।
ବିଜୁ ଜନତା ଦଳ ଠାରୁ ଏ ଆଶାଟି କରାଯାଇ ପାରୁନଥିଲା।
ନାଇଁ, ଆପଣ ରେଜଲ୍ଟ ଆସିଲା ପରେ ଆଜ୍ଞା, success has many fathers, failure has is an orphan. ସେଥିପାଇଁ ଆପଣ ଆମେ ହାରିଗଲୁ ତ ଆପଣ ଯାହା କହିଲେ ବି ବର୍ତ୍ତମାନ ଠିକ୍ ହେବ, ସେଟା କିଛି ଅସୁବିଧା ନାହିଁ କିଛି। କିନ୍ତୁ ଯଦି ଆମେ ୟାଠୁ ଆଉ ଟିକେ ଭଲ ପରଫର୍ମାନ୍ସ କରିଥାନ୍ତୁ, ତାହେଲେ ଆପଣ ଆମକୁ ଅଲଗା କଥା କହିଥାନ୍ତେ। ତେଣୁ ଆମେ ଯେହେତୁ ପରାଜୟ ସ୍ୱୀକାର
କରୁଛୁ, ତାକୁ ପ୍ରଶଂସା କରାଯିବ ଆଉ ଯିଏ ହାରିବ ତାକୁ ସମାଲୋଚନା କରାଯିବ ଏବଂ କାଠଗଡ଼ାକୁ ଅଣାଯିବ।
କରାଯିବ। କିନ୍ତୁ ଆପଣ ଯେଉଁ ନେରେଟିଭ ଦେଲେ ଯେ ଆପଣ ଆଗରୁ କରୁଥିଲେ, ବର୍ତ୍ତମାନ ବିଜେପି କଲା, ଆମେ ଆଗରୁ କ'ଣ କରୁଥିଲୁ, ଆଜି ବିଜେପି ନୂଆପଡ଼ା
ଆପଣ କହିଲେ ଯେ ସରକାର ହାତରେ ଏଇସବୁ ଜିନିଷ ଅଛି ଯାହା ଆମେ ଆଜି ଦେଖିଲୁ, ମୁଁ ସେଇଥିପାଇଁ ପଚାରିଲି ଇଏ ବୋଧେ ଆପଣଙ୍କର
ସରକାର ହାତରେ ଅଛି ବୋଲି। ନାହିଁ, ସରକାର ହାତରେ ଅଛି ନାହିଁ। ସରକାର ଯେଉଁଭଳି ଭାବେ ଏ ନିର୍ବାଚନରେ ମାନେ ସବୁଯାକ ସିଷ୍ଟମଟାକୁ ହାଇଜାକ୍ କଲେ, ତାର ଯେଉଁ ବଳିଷ୍ଠ ତଥ୍ୟ ଆଉ ପ୍ରମାଣ ସହିତ ଆମେ ନିର୍ବାଚନ କମିଶନକୁ ଜଣାଇଥିଲୁ ଏବଂ ନିର୍ବାଚନ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଆଉ କିଛି କିଛି ତଥ୍ୟ ଆମକୁ ଆସିଲାଣି।
କେତେବେଳେ ଆପଣ ସିଷ୍ଟମକୁ ହାଇଜାକ୍ କରୁଛନ୍ତି, କେତେବେଳେ ପ୍ରାର୍ଥୀଙ୍କୁ ହାଇଜାକ୍ କରିଦେଉଛନ୍ତି, କେତେବେଳେ ଭୋଟକୁ ହାଇଜାକ୍ କରିଦେଉଛନ୍ତି, ଆପଣ ତ ପୁରା ହାଇଜାକ୍ ପାର୍ଟି ହେଇଗଲେଣି ୟା ଭିତରେ।
ଦେଖନ୍ତୁ, ଇଏ ତୁମ୍ବ ବାବୁ ଯେଉଁ କଥାଟି ଏଠି ଉପସ୍ଥାପନ କଲେ, ମୁଁ କହିବି ଯେ ଯେତେବେଳେ ବିଜେଡି ଦଳ ବା ବିଜେଡି ସରକାର ଥିଲା, ଏ ସରକାରକୁ ଚଳାଉଥିଲା କିଏ? କିଛି ଦିନ ପ୍ୟାରୀ ମହାପାତ୍ର ଚଳାଇଲେ, ତାପରେ ଭି.କେ. ପାଣ୍ଡିଆନ ଚଳାଇଲେ। ନବୀନ ବାବୁ କିଛି ବୁଝନ୍ତି ନା ଜାଣନ୍ତି ନା, ସରକାର କିନ୍ତୁ ସେ ଠିକାରେ ଦେଇଦିଅନ୍ତି ଏବଂ ଦଳକୁ ମଧ୍ୟ ଠିକାରେ ଦେଇଥାନ୍ତି। ତେଣୁ ଆଜି ଯେତେବେଳେ ବିରୋଧୀ ଦଳକୁ ପଳେଇ ଆସିଲେ ଏବଂ ବିରୋଧୀ ଦଳରେ ମଧ୍ୟ କିଏ କାହା ଉପରେ ବିଶ୍ୱାସ ନାହିଁ, ନା ନେତୃତ୍ୱ ଉପରେ ବିଶ୍ୱାସ ଅଛି, ନା ନେତୃତ୍ୱର ଯେଉଁ ନେତାମାନେ ଅଛନ୍ତି ତଳ ଧାଡ଼ିରେ ଯେଉଁମାନେ ଦାୟିତ୍ୱରେ ଥିଲେ ତାଙ୍କ ଉପରେ ବି ଭରସା କି ବିଶ୍ୱାସ ନାହିଁ। ସିଏ ବିଶ୍ୱାସ କରୁଛନ୍ତି ଭି.କେ. ପାଣ୍ଡିଆନକୁ, ଆଜି ବି ମଧ୍ୟ ବିଶ୍ୱାସ କରୁଛନ୍ତି। ଏବଂ ଯେଉଁମାନେ ଯାଇଥିଲେ ସେଠି ନିର୍ବାଚନ ଲଢ଼ୁଥିଲେ, ସେ ନିର୍ବାଚନ ଲଢ଼ୁଥିଲେ କି ସେଠି ଖାଲି ନିର୍ବାଚନ ଲଢ଼ିବାର ବାହାନା କରୁଥିଲେ ତାହା ବି ସନ୍ଦେହ। ଭାରତୀୟ ଜନତା ପାର୍ଟି ଗଣତନ୍ତ୍ରରେ ବିଶ୍ୱାସ କରେ ଏବଂ ଲଢ଼େ। ବିରୋଧୀ ଦଳ ଥିଲାବେଳେ ବି ଲଢ଼ୁଥିଲା, ଆଜି ସରକାର ଥିଲାବେଳେ ମଧ୍ୟ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ମନ୍ତ୍ରୀମାନେ ହୁଅନ୍ତୁ, ଦାୟିତ୍ୱ ନେଇକି ଯେଉଁଭଳି ନିର୍ବାଚନ ଲଢ଼ାଯିବା କଥା ନିର୍ବାଚନ ଲଢ଼ିଲୁ ଏବଂ ସେଠି ମୋହନ ମାଝୀଙ୍କ ଆହ୍ୱାନକୁ ସ୍ୱୀକାର କଲେ, ନରେନ୍ଦ୍ର ମୋଦିଙ୍କ ଆହ୍ୱାନକୁ ସ୍ୱୀକାର କଲେ, ଯେଉଁଠିକି ମଧ୍ୟ ଆଜି ମାନେ ନୂଆପଡ଼ାବାସୀ ବିପୁଳ ସଂଖ୍ୟାରେ ଆଶୀର୍ବାଦ ଅଜାଡ଼ି ଦେଲେ। ଆଜି ବହୁ ଭୋଟରେ ଆଜି ଆମେ 1,28,000 something vote ପାଇଛୁ। ତେଣୁ ଇଏ ହେଉଛି ନୂଆପଡ଼ା।
କୋଉ କୋଉ ଫ୍ୟାକ୍ଟର ଆପଣଙ୍କୁ ଜିତିବାରେ ସହାୟକ ହେଲା ବୋଲି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଇଏ ହେଉଛି ବିକାଶ। ଲୋକେ ବିକାଶ, ଲୋକ ଆଉ ହାତ ହଲେଇ ଦେଲେ ଆପଣମାନେ
ହେଇନି ବୋଲି ଆପଣ 1400 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରୁଛନ୍ତି।
ବିଜୁ ଜନତା ଦଳ କଥା କହୁଥିଲେ ଯେ ଆମେ ଆପଣମାନେ ଖୁସି ତ ଏବଂ ହାତ ହଲେଇ ଦେଲେ ଭୋଟ ହେଇଯିବ, ସେ କଥା ଆଉ ସେ ଯୁଗ ସରିଯାଇଛି। ଯିଏ କାମ କରିବ, ଯିଏ ବିକାଶ କରିବ, ସେ କଥା ମୁଁ ଆଜି କହୁଛି ଆପଣଙ୍କୁ ଯେ ନିର୍ବାଚନ ସମୟରେ, ନିର୍ବାଚନ ପୂର୍ବରୁ ଯେତେବେଳେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାଇଥିଲେ ନୂଆପଡ଼ା ର ମହୋତ୍ସବକୁ, ଜିଲ୍ଲା ମହୋତ୍ସବକୁ, ଏବଂ ସେଠି ମଧ୍ୟ ଯାଇକରି ମଧ୍ୟ ଯେଉଁ ବିକାଶମୂଳକ ଯୋଜନା ଘୋଷଣା କରିଥିଲେ ଏବଂ କାର୍ଯ୍ୟକାରୀ କରିଥିଲେ, ସେତେବେଳେ ତ କୌଣସି ନିର୍ବାଚନ ହେବାର ସମ୍ଭାବନା ନଥିଲା। ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ରାଜେନ୍ଦ୍ର ଢୋଲକିଆଙ୍କର ତାଙ୍କର ଶୋକସଭାରେ ମଧ୍ୟ ଯାଇଥିଲେ। ଏବଂ ଏଠି ଦେଖାଯାଉଛି ଯେଉଁଭଳି ଭାବରେ ରାଜେନ୍ଦ୍ର ଢୋଲକିଆ ବି ଆଉ ଗୋଟେ ଆନାଦର କଥା, ରାଜେନ୍ଦ୍ର ଢୋଲକିଆ ଜଣେ ଭଦ୍ରଲୋକ ଏବଂ ଜଣେ ଭଲ ନେତୃତ୍ୱ, ଲୋକପ୍ରିୟ ନେତା ଥିଲେ ଏବଂ ସିଏ ଯାହା ଚାହୁଁଥିଲେ ଏବଂ ମନ୍ତ୍ରୀ ଥିଲାବେଳେ ମଧ୍ୟ ଯାହା ଚାହୁଁଥିଲେ ସେଠି ବିକାଶ କରିବା ପାଇଁ, ତାହା ମଧ୍ୟ ତାଙ୍କ ଦ୍ୱାରା ସମ୍ଭବ ହେଉନଥିଲା। ଏବଂ ଆଜି ଇଏ ଯେଉଁ ବିଜୁ ଜନତା ଦଳ ଇଏ ନିର୍ଭର କରୁଥିଲା ସମ୍ପୂର୍ଣ୍ଣ ଭାବରେ ଇଏ ପ୍ରଶାସନିକ କଳବଳ କୌଶଳ ଉପରେ ଏବଂ ପ୍ରଶାସନିକ ଅଧିକାରୀମାନେ ହିଁ ଇଏ ତାଙ୍କର ନିର୍ବାଚନ ତାଙ୍କ ସରକାର ବୁଝୁଥିଲେ।
ଜୟ ଢୋଲକିଆଙ୍କୁ ଯେବେଠାରୁ ଆପଣ ଆପଣଙ୍କ ଦଳରେ ସାମିଲ କଲେ, ସେବେଠାରୁ ବୋଧେ ଆପଣ ବାଜି ଜିତି ନେଇଗଲେ ବୋଲି ଭାବିଲେ ଏବଂ ଏଇ ଯେଉଁ ପ୍ରୟୋଗଟି ଆପଣଙ୍କର ସଫଳ ହେଲା।
ଦେଖନ୍ତୁ, ଇଏ ନିଶ୍ଚିତ ଭାବରେ ଆମେ କହିବୁ ଯେ ଭାରତୀୟ ଜନତା ପାର୍ଟିର ଯେଉଁ ଲୋକପ୍ରିୟତା ଥିଲା, ସେଥିରେ ମଧ୍ୟ ଆମେ ଗତ ନିର୍ବାଚନରେ ଆମେ ତୃତୀୟ ସ୍ଥାନରେ ଥିଲୁ। କିନ୍ତୁ ଯେତେବେଳେ ଇଏ 16 ମାସର ସରକାର, 17 ମାସର ସରକାର, 16 ମାସର ସରକାରରେ ଯେତେବେଳେ ଲୋକେ ଦେଖିଲେ ଯେ ଇଏ ଲୋକପ୍ରିୟ ସରକାର, ଭାରତୀୟ ଜନତା ପାର୍ଟିର ସରକାର ଯାହା କହୁଛି ଏବଂ ଯାହା ସଂକଳ୍ପ ପତ୍ର ଦେଇଥିଲେ ତାହା ମଧ୍ୟ ଇଏ ଗୋଟି ଗୋଟି କରି ମଧ୍ୟ ମାନେ ଯେଉଁଦିନ ଶପଥ ନେଲା ସରକାର ସେଇଦିନ ମଧ୍ୟ ସିଧାସଳଖ ଯାଇକରି ଲୋକସଭା ଭବନକୁ।
ଓକେ, ଶ୍ରୀଯୁକ୍ତ ପ୍ରଧାନ, ମୁଁ ଆପଣଙ୍କ ପାଖକୁ ଟିକେ ଆସିବାକୁ ଚାହୁଁଛି। 40,121 ଭୋଟ, ଏ ତ ଆପଣଙ୍କର ଭଲ ପ୍ରଦର୍ଶନ ବୋଲି ଆପଣ କେବେ ମାନେ ବିବେଚନା ଏହାକୁ କରୁନଥିବେ, କିନ୍ତୁ ଯାହା ବି ହେଉ ଆପଣଙ୍କୁ ଦ୍ୱିତୀୟ ସ୍ଥାନ ମିଳିଛି। ପ୍ରଥମ ଥର ଏମିତି ଏକ ଉପନିର୍ବାଚନ ଆମେ 25 ବର୍ଷ ଇତିହାସରେ ଦେଖିଲୁ ଯେଉଁଠି ଆପଣ ଦ୍ୱିତୀୟ ସ୍ଥାନକୁ ଆସୁଛନ୍ତି ଏବଂ ବିଜୁ ଜନତା ଦଳ ତୃତୀୟ ସ୍ଥାନକୁ ଖସିଯାଉଛି। ଇଏ କଂଗ୍ରେସ ପାଇଁ ଏକ ବଡ଼ ଉପଲବ୍ଧି, କିନ୍ତୁ ଭୋଟ ବ୍ୟବଧାନ ବହୁତ ଅଧିକ
ପ୍ରଥମେ ଆମେ ପ୍ରଦେଶ କଂଗ୍ରେସ ତରଫରୁ
ବିଜେପି ଠାରୁ। ହଁ,
ଆମେ ବିଜୟୀ ଦଳର ପ୍ରାର୍ଥୀ ଢୋଲକିଆ ଏବଂ ବିଜୟୀ ଦଳକୁ ଅଭିନନ୍ଦନ ଜଣାଉଛୁ। ଆମର ପିସି ସଭାପତି ମଧ୍ୟ ଅଭିନନ୍ଦନ ଜଣାଇଛନ୍ତି। ତେବେ ଏଇ ଯେଉଁ ବିଜୟ ଲାଭ କରିଛନ୍ତି ବିଜେପି ପ୍ରାର୍ଥୀ, ସେ ଏଠି ଯେଭଳି ଭାବରେ ଅର୍ଥବଳ ବାହୁବଳକୁ ପ୍ରୟୋଗ କରି ଏଇ ନିର୍ବାଚନକୁ ଜିଣିଛନ୍ତି, ଏଇଟା ସମଗ୍ର ଦେଶରେ ଗୋଟେ ବିରଳ ଘଟଣା। ସମଗ୍ର ଦେଶରେ ଇଏ ସବୁଠୁ ଗୋଟେ ବଡ଼ ଚର୍ଚ୍ଚାର ହୋଇଛି। ଆପଣମାନେ ଜାଣିଥିବେ କିଭଳି ଭାବରେ ଅର୍ଥବଳ ବାହୁବଳକୁ ପ୍ରୟୋଗ କରି ଏ ନିର୍ବାଚିତ ହୋଇଛନ୍ତି।
ଏ ଯେଉଁ ପରାଜୟର ଇଏ ହତାଶା, ଇଏ ହତାଶାକୁ ରିଫ୍ଲେକ୍ଟ କରାଉଛି କି ପ୍ରଧାନ?
ନାଇଁ, ହତାଶାକୁ ରିଫ୍ଲେକ୍ଟ ନାହିଁ। ଆପଣ ଦେଖିବେ ବିଗତ ଦିନରେ ଗତ ଏକ ମାସ ଧରି ଯେତେବେଳେ ନିର୍ବାଚନ ପ୍ରଚାର କାର୍ଯ୍ୟ ଆରମ୍ଭ ହେଲା,
ଗୋଟିଏ ଥର କୌଣସି ଗୋଟେ ବିରୋଧୀ ପଲିଟିକାଲ ପାର୍ଟି କେବେ ବି ଆସିକରି କହିବାକୁ ଆମେ ଦେଖିନୁ ବା ସେ ସାହସଟି ଜୁଟେଇ ପାରୁନି କହିବା ପାଇଁ ଯେ ନାଇଁ, ଆମେ ଭୁଲ ରଣନୀତି ପାଇଁ ହାରିଲୁ, ଆମର ଏଇ ଅସୁବିଧାଟି ରହିଲା, ଆମେ ହାରିଲୁ। ଆମେ କେବଳ ଅର୍ଥବଳ ବାହୁବଳ ୟାକୁ ଘୋଷି ହେଉଥିଲେ ଆପଣ, ଏବେ ଆପଣ ଇଭିଏମ୍ ଚୋରିର କଥା ଘୋଷି ହେଉଛନ୍ତି।
ନାଇଁ ନାଇଁ ଆପଣ ଦେଖନ୍ତୁ ଯେଭଳି ଭାବରେ ସେ ପ୍ରଚାର କାର୍ଯ୍ୟ
କେବେ ତ ସ୍ୱୀକାର କରନ୍ତୁ ଯେ ପରାଜୟରୁ ଯଦି ଶିକ୍ଷା ଲାଭ ଆପଣ କରନ୍ତେ, ତାହେଲେ ପରବର୍ତ୍ତୀ ସମୟରେ ଆପଣ ବିଜୟ ଆଡ଼କୁ ଯାଆନ୍ତେ।
ପ୍ରଚାର କାର୍ଯ୍ୟ ସମୟରେ ଯେଭଳି ଆପଣ ଦେଖିବେ ଯେ ଗୋଟେ ଗୋଟେ ଭୋଟରେ ଆମର ଯେଉଁ ଅଛି ଗୋଟେ ହାଇସ୍କୁଲ ସେଠି ଥିଲା ଜିତ ମିତ୍ର ହାଇସ୍କୁଲରେ, ଶୁଣନ୍ତୁ କିଭଳି ଭାବରେ ଗଣତନ୍ତ୍ରକୁ ହତ୍ୟା କରିଛନ୍ତି।
ଆଜି ପରା ନିଜେ ଆପଣଙ୍କର ପ୍ରାର୍ଥୀ କହୁଛନ୍ତି ଯେ ଆମକୁ ମୋତେ ଟଙ୍କା ଠିକ୍ ମିଳିଲାନି ବୋଲି।
ଦେଖନ୍ତୁ, ଇଏ ଦିନ ଦ୍ୱିପହରେ ଗଣତନ୍ତ୍ରକୁ ହତ୍ୟା କରି ଇଏ ବିଜୟ ଲାଭ କରିଛନ୍ତି। ଦେଖିବେ ଜିତ ମିତ୍ର ହାଇସ୍କୁଲରେ ମହିଳା, ଶୁଣନ୍ତୁ, ମହିଳା ଯାଉଛନ୍ତି ଭୋଟ ଦେଇ, କିନ୍ତୁ ଭୋଟ କିନ୍ତୁ ତାକୁ ଫେରାଇ ଦିଆହେଉଛି ନା ତୁମେ ଭୋଟ ଦେଇ ସାରିଛ।
ୟାକୁ କ'ଣ ସହଜରେ ଲୋକ ଗ୍ରହଣ କରିବେ ଶ୍ରୀଯୁକ୍ତ ପ୍ରଧାନ?
ଆଉ ଗୋଟେ 250 ନମ୍ବର ବୁଥରେ ଦେଖିବେ କଂଗ୍ରେସ ହାତ ଚିହ୍ନକୁ ଭୋଟ ଦେଲେ ଆସୁଛି ପଦ୍ମ ଫୁଲକୁ ଚିହ୍ନ।
ଭୋଟ ବ୍ୟବଧାନ ଦେଖନ୍ତୁ ତ।
ତେଣୁ ଏଇଭଳିଆ ସରକାରୀ କଳ ପ୍ରଶାସନ କଳକୁ ଲଗେଇକି ଏମାନେ ବିଜୟ ଲାଭ କରିଛନ୍ତି। ପୁରା ନିର୍ବାଚନ ମଣ୍ଡଳୀରେ ଦେଖନ୍ତୁ, ସରକାରୀ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ଯେତେ ସରକାରୀ ଅଧିକାରୀ, ବିଭିନ୍ନ ବିଭାଗୀୟ କର୍ମଚାରୀ, ଅଧସ୍ତନ କର୍ମଚାରୀଙ୍କୁ ଇଏ ଚାପ ପକାଇଛନ୍ତି ଯେ ତୁମେ ବିଜେପି ପାଇଁ ଭୋଟ କରାଅ, ଇଏ ପ୍ରବର୍ତ୍ତେଇଛନ୍ତି। ଏଇଟା ହେଉଛି ଗଣତନ୍ତ୍ରର ହତ୍ୟା। ସେଇଭଳି ଟ୍ରକ୍, ବିଭିନ୍ନ ଟ୍ରକ୍ ଆଉ ଟ୍ରାକ୍ଟରରେ ବିଜେପିର ପତାକା ଲାଗିକି ଆସିକି ପ୍ରଚାର କରିବେ, ଭୋଟ କରିବେ।
କାଲି ଆମେ ଦେଖୁଥିଲୁ ଯେ ପୂର୍ବତନ ନାଇଁ, କାଲି ଆମେ ଦେଖୁଥିଲୁ ଯେ ଆପଣଙ୍କର ଅନେକ ପୂର୍ବତନ ସଭାପତି ହୁଅନ୍ତୁ, ଗତକାଲି ତ ଆମେ ଭକ୍ତ ଦାସ ପୂର୍ବତନ ସଭାପତି ନୁହେଁ, ନୂଆ ସଭାପତିଙ୍କ କଥା ବି ପଚାରୁଥିଲୁ ବା ତାଙ୍କୁ ଆଲୋଚନା କରୁଥିଲୁ, ସେ କହୁଥିଲେ 2500ରୁ 5000 ଭୋଟ ବ୍ୟବଧାନରେ ଆମେ ଜିତିବୁ।
ତେଣୁ ଏଇଟା ଗୋଟେ
ଆପଣ ପା ଭୋଟ ଚୋରି ହେବାର ଅଭିଯୋଗଟି ଆଣିବା ସତ୍ତ୍ୱେ ବି ଏ ଦୃଢ଼ୋକ୍ତି କରୁଥିଲେ 5000 ଭୋଟରେ ଆମେ ଜିତିବୁ ବୋଲି।
ନାଇଁ, ଆମେ ଜିତିବା, ପିସିସି ସଭାପତି ଯେଉଁ କହିଛନ୍ତି ଆମେ ତ ଜିତିଥାନ୍ତୁ, କିନ୍ତୁ ଏଇ ଯେଉଁ
ହଁ, ଯିଏ 5000 ଭୋଟରେ ହାରିଥାନ୍ତା ବୋଲି, ଜିତିଥାନ୍ତା ବୋଲି କହୁଛି ଯେଉଁ ଲୋକଟି ବା ଯେଉଁ ଦଳଟି, ସେ କ'ଣ 60,000 ଭୋଟରୁ ଅଧିକରେ ହାରିବ
ଆମର ତ ପ୍ରାର୍ଥୀ କହୁଥିଲେ, ପ୍ରାର୍ଥୀ ତ ଶୁଣନ୍ତୁ, ପିସିସି ସଭାପତି ଯାହା କହିଛନ୍ତି ଆମେ ତ ଜିତିଥାନ୍ତୁ ନିଶ୍ଚିତ ଭାବରେ, କିନ୍ତୁ ଯେଭଳି ଭାବରେ ଭୋଟ ଚୋରିକି ପ୍ରଶ୍ରୟ ଦେଲେ, ଇଏ ହ୍ୟାକିଂ କଲେ, ଏଠି ଫେକିଂ, ମାନେ ଭୋଟକୁ ଫେକିଂ କରିକି ସେମାନେ ଜିତିଛନ୍ତି।
ବା ମୋର୍ ଦାନ୍ that?
ତେଣୁ ଏଠି ଗୋଟେ ହତ୍ୟା ହେଇଛି, ଏଠି ଆମେ କେଉଁଟା ଭୋଟ ପାଇବୁ? ଏଠି କୋଟି କୋଟି ଟଙ୍କା ଦେଖନ୍ତୁ, ଗୋଟେ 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 ଟିକେ ଟିକେ ସାରିବା ପାଇଁ ଦିଅନ୍ତୁ ଟିକେ।
Okay Dilip Bisoi, ମୁଁ ଅତି ସଂକ୍ଷେପରେ କମେଣ୍ଟଟିଏ ନେବି। ନାଇଁ, ଅତି ସଂକ୍ଷେପରେ ମୁଁ କମେଣ୍ଟଟିଏ ନେବି, ତାପରେ ମୁଁ ଫେରୁଛି ଆପଣଙ୍କ ପାଖକୁ, ଆହୁରି ସମୟ ଦେବି ଆପଣଙ୍କୁ, କିନ୍ତୁ ଆପଣ ଟିକେ ନୂଆ ଉତ୍ତର କିଛି ଦିଅନ୍ତୁ। ସେଇ ଯେଉଁ ଚିରାଚରିତ ଷ୍ଟେରିଓ ଟାଇପ୍ ଅଫ୍ ଉତ୍ତର ଆପଣମାନଙ୍କ ଠାରୁ ମୁଁ ଆଶା କରୁନି ଏବଂ ଲୋକ ବି ଯେଉଁମାନେ ଆମକୁ ଦେଖୁଛନ୍ତି ସେମାନେ ବି ଆଶା କରୁନଥିବେ ଯେ ଏମିତି ପରାଜିତ ଦଳଗୁଡ଼ିକ ସେଇ ଷ୍ଟେରିଓ ଟାଇପ୍ ଏବଂ ଚିରାଚରିତ ଉତ୍ତରଟି ଦେଉଥିବେ।
ଯେ ଏଇଟା ତ ଫ୍ୟାକ୍ଟ।